ଭାଇ ମାନେ ସମୁଦ୍ରରେ ଯାଇକି
ମାଛ ଧରିକିରି ଆମର ମୁଣ୍ଡରେ ବାଳ ପଡ଼ିଗଲାଣି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାର ଅଳେଶ୍ୱର ପାଖରେ ଗୋଟେ ରହିଛି ପିକନିକ୍ ସ୍ପଟ୍। ଆପଣ ଦେଖୁଛନ୍ତି, ମୁଁ ଠିଆ ହେଇଛି ସମୁଦ୍ର କୂଳରେ। ଏଠି କିଛି ପିଲା ପିକନିକ୍ କରୁଛନ୍ତି ଆଉ ଏଠି କିଛି ଭାଇଙ୍କ ସହିତ ମୁଁ କଥା ହେଲି। ଏମାନେ ହେଉଛନ୍ତି ଭାଇ, ଆପଣ ଧୀବର, ରାଇଟ୍? ମାଛ ଧରନ୍ତି ସବୁ?
ହଁ, ମାଛ ଧରନ୍ତି।
ମାଛ ଧରୁଛନ୍ତି ଭାଇ ମାନେ ସମୁଦ୍ରରେ ଯାଇକି।
ମାଛ ଧରିକିରି ଆମର ମୁଣ୍ଡରେ ବାଳ ପଡ଼ିଗଲାଣି।
ତ ଭାଇ ମାନେ ମାଛ ଧରିକି ସକାଳୁ ସକାଳୁ ମାଛ ବିକ୍ରି କରନ୍ତି। ଯେହେତୁ ଆମେ ଆସିକି ପହଞ୍ଚିଲୁ 11ଟା ସମୟରେ। ଏଇ ଦେଖୁଛନ୍ତି, ଏପଟେ ଆମର ପିକନିକ୍ ପିଲା ସବୁ ଆସୁଛନ୍ତି, ପିକନିକ୍ ଚାଲିଛି, ମାନେ ଭୋଜି ବି ହେବ ଗୋଟେ, ତା ସହିତ ବହୁତ ମଜାମସ୍ତି ଅଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଅଲରେଡ଼ି ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବି ଆମର କେମିତି ରହିଛି ଏଠି। ଏପଟେ ଦେଖୁଛନ୍ତି, ଇଏ ଗୋଟେ ବତିଘର। ମୁଁ ଆଜି ସନ୍ଧ୍ୟାରେ ଯିବାର ମୋର ପ୍ଲାନ୍ ରହିଛି। ବତିଘର ଉପରକୁ ଯାଇକି କମ୍ପ୍ଲିଟ୍ ଦେଖେଇବି ଯେ ବିଚ୍ କେମିତି ଦିଶୁଛି, ଏ ଅଞ୍ଚଳ କେମିତି ରହିଛି।
ସୋ ବର୍ତ୍ତମାନ ମୁଁ ଆସିଗଲି ଆମର ବଣଭୋଜି ଏରିଆକୁ। ତ ଇଏ ବର୍ତ୍ତମାନ ଗ୍ୟାସ୍ ଚାଲିଛି, ଗ୍ୟାସ୍ ଲଗା ହେଉଛି। ତ ହଁ, ଏଠି ଗୋଟେ କଥା କହିବି ଯେ ଖୁସିର କଥା ଯେ ବହୁତ ବର୍ଷ ପରେ ଆମେମାନେ ଏକାଠି ହେଇଛୁ, ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ। ବାହାରେ ରୋଷେଇ କରିବୁ, ଖାଇବୁ ଆଣ୍ଡ ଭାଇଚାରା ଆମ ଭିତରେ କେମିତି ସୃଷ୍ଟି ହେବ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମେ ଗୋଟେ ବଣଭୋଜି କଲୁ ଆଣ୍ଡ ପ୍ରତ୍ୟେକ ବର୍ଷ ମଧ୍ୟ ଇଏ ହେବ।
ଏଇଟା ଭାଇ କ'ଣ ଚାଲିଛି? ଚିକେନ। ଆଚ୍ଛା, ଚିକେନ କଷା ଦେଖୁଛନ୍ତି, ମସ୍ତ ହେଇଛି ଚିକେନ କଷା। ଘଣ୍ଟା ଚାଲିଛି ବର୍ତ୍ତମାନ। ସେଟା କ'ଣ ବସିଛି? ଡାଲି। ଡାଲି ମଧ୍ୟ ଫୁଟୁଛି ଦେଖନ୍ତୁ। ସକାଳ 8ଟା ବେଳୁ ଆସିଲେ ମାଛ, ଏଇ ଛୋଟ ମାଛ ନା ଯୋଉ ସିଜନରେ ଯୋଉ ମାଛ ମିଳିଲା?
ଯୋଉ ସିଜନରେ ଯୋଉ ମାଛ।
ଆମର ଯାହା ଆସିଥିଲା ମସଲା ମସଲା ସବୁ ପଡ଼ିଲା ଏଠି, ଆଉ କୋଉଟା ରହିଲା?
କଙ୍କଡ଼ା ମରନ୍ତିନି।
ଏଇଗୁଡ଼ା ସବୁ କି ଶୁଖୁଆ? କି ଶୁଖୁଆ? ଅଲଣା।
ଏଇ ସେଇ ମାଛର ଶୁଖୁଆ।
ଆଚ୍ଛା, ଆରପଟେ ମଧ୍ୟ ଶୁଖେଇଛନ୍ତି ମାଛ ନା?
ପ୍ରବଳ ଶୁଖାଇଛି ସେମାନେ, ଏବେ ଶୁଖେଇଛନ୍ତି ନା।
ଏ ରାଗ ଦରକାର ତ?
ନା।
ପାଟି ପଡ଼ିବନି, ପାଟି ଜାଗା ପଡ଼ିବ।
ଆମର ଖାଇ ହବନି ରାଗ କଲେ।
କିନ୍ତୁ ମଝିରେ ହୋଲ କରିଦେଲା ନା ଲମ୍ବାଇ ମଝିରେ ହୋଲ କର, ଆଗେ ହୋଲ ଚାରିଆଡ଼େ କର, ତାର ଗୋଟେ ମାରିବି।
ତ ବର୍ତ୍ତମାନ ଦେଖୁଛନ୍ତି, ଇଏ ଆମର ଚାଲିଛି ବାଇଗଣ ପୋଡ଼ା। ଆମର ଆସିଥିଲା ବହୁତ ଗୁଡ଼ିଏ ଡାଲିରେ ପଡ଼ିବା ପାଇଁ ବାଇଗଣ, କିନ୍ତୁ କିଛି ହେଇପାରିଲାନି, ଯେହେତୁ ବଳିଲା ଇଏ। ଆକୁ ଆମେ ଗୋଟେ ବାଇଗଣ ପୋଡ଼ା ଗୋଟେ ଆଇଟମ୍ ଗୋଟେ କରିଦେଲୁ ନୂଆ। ଏଠି ପ୍ରାୟ ସବୁ ରୋଷେଇ ସରିଛି, କେବଳ ବାଇଗଣ ପୋଡ଼ା ଚାଲିଛି and ତା ସହିତ ପନିରଟା ବର୍ତ୍ତମାନ ବସିଛି ଆମର। ତ ବାଇଗଣ ପୋଡ଼ା ଦେଖିବେ, ଗୋଟେ ସ୍ପେଶାଲ ରହିବ ଆମ ପାଇଁ। ଇଏ ଗୋଟେ ନୂଆ ଆଇଟମ୍ ଗୋଟେ ଆମେ ଯେଉଁଟା ଭାବିନଥିଲୁ, କିନ୍ତୁ ବର୍ତ୍ତମାନ ବାଇଗଣ ପୋଡ଼ା ଚାଲିଛି। ଭାଇମାନେ ସବୁ ବାଇଗଣ ପୋଡ଼ୁଛନ୍ତି, ତାକୁ ପୁଣି ଆମର ଗୋଟେ ଚକଟା ହେବ। ତ ଇଏ ଗୋଟେ ସାଇଡ଼୍ ଆଇଟମ୍ ଗୋଟେ ହେଇଗଲା। ଭଲ। ବର୍ତ୍ତମାନ ଇଏ ଦେଖୁଛନ୍ତି, ଆମର ପନିର ରୋଷେଇଆ ମଧ୍ୟ ଲାଗିଛନ୍ତି, ଘାଣ୍ଟୁଛନ୍ତି।
ହେଇଛି ବା ପିଲା ନା ପନିର କେମିତି ହେଲା, ଖରାପ ବି ହେଲା କି?
ଚଳିବ, ମିକ୍ସ ହେଲେ ସବୁ ପେଟକୁ ଏକା ଯିବ। ଆଉ ଟିକେ ତଳୁଆ ରଖ, ତଳୁଆ ରଖ।
ଧର, ଯା ହାତ ପାତ ଧୁଅ, ପ୍ଲେଟ ଧର ସବୁ।
ଏ ମିର୍ଚି।
କାଇଁ, ଆଉ କିଏ ଆସନ୍ତୁ।
ଆଗେ ଦରକାର ନା ଲୁଣ।
ଦି ଜଣ କିଏ ଜଣ ପର୍ସ ସାର୍ କେମିତି?
ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ତମେ ତାପରେ ଇଏ କରିବ। ଆସ, ହାତ କିଏ ବସିବାରେ ଆସ।
ସବୁ ଖାଇଦବା।
ପିଇବ ବା, ପିଇକି ସବୁ ଯିବ ବା।
ସବୁ ଖାଇଦବା। ସମୁଦ୍ର ଡେଇଁକି ତମେ ଯୋଉ ସିଆଡ଼େ ଧାଇଁବ।
ଭେଜ୍ କି ସତ୍ୟ ଭାଇ?
କାଇଁ?
ଆରେ।
ଆରେ, ବାଇଗଣ ଭଲ ଜିନିଷ, ଖାଇଲେ କଣ ହେଲା?
କାଇଁ, ବାଇଗଣଟା ଇମ୍ପୋର୍ଟାଣ୍ଟ ଜିନିଷଟା ପପି ଦେଲ। ପପି, ବାଇଗଣଟା ଖୁଆଇ ତମ ଧର।
ରମା।
ତାକେ ଚିକେନ ପାର୍ଟି ଖାଇନି। ରଖିଦିଅ ଭାତଟା।
ନାଇଁ, ଭାତଟା ବଢିଆ ହେଇଛି, ଭଲ ହେଇଛି ଭାତଟା।
ଆଜି ମୁଁ ଏ ପିକନିକ୍ ସ୍ପଟ୍ କଥା କହିବି। ବହୁତ ଶାନ୍ତ ଜାଗା ରହିଛି। ଯଦି ଆପଣ ଚାହାନ୍ତି ପିକନିକ୍ କରିବା ପାଇଁ, ନିହାତି ରୂପରେ ଆପଣ ଆସନ୍ତୁ ପ୍ରୟାଗୀ। ପ୍ରୟାଗୀ ଅଞ୍ଚଳରେ ଆପଣ ଆସିକି ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ମଧ୍ୟ ଆସିକି ଆପଣ ପିକନିକ୍ କରିପାରିବେ, ବଣଭୋଜିର ମଜା ବି ନେଇପାରିବେ। ଆଣ୍ଡ ଏଠି ରହିଛି ସମୁଦ୍ର। ସମୁଦ୍ରର କୂଳରେ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଇଏ ପୁରା ସମୁଦ୍ରକୁ ଲାଗିକି ହିଁ ରହିଛି ଏଇଟା।
ବର୍ତ୍ତମାନ ଆମର ଖାଇବା ସରିଯାଇଛି। ଏବେ ସମୟ ଆସିଛି ଯେ ଆମେ ବିଚ୍ ବୁଲିବା। ଆଣ୍ଡ ଆପଣ ଦେଖୁଛନ୍ତି ଏଠି ବିଚ୍, କିଛି ମାଛ ଧରାଳି ମାନେ, ମୁଁ ଦୂରରେ ଦେଖିପାରୁଛି ସେଠି ଶୁଖୁଆ ସେମାନେ ସବୁ ଶୁଖେଇଛନ୍ତି। ତ ତାଙ୍କୁ ପଚାରି ବୁଝିବା ଯେ କ'ଣ କ'ଣ ସବୁ ଶୁଖୁଆ ମିଳେ। ଯଦି କିଛି ବେନିଫିଟ୍ ହେଇପାରିବ ଯେ ଓଡ଼ିଶାର ଯଦି ଅନ୍ୟ କୌଣସି ଜାଗାରୁ ବେପାରୀ ଆସିକି ଏଠି ଯଦି ନେଇପାରିବେ, ତାହେଲେ ବହୁତ ଭଲ ହେବ। ଏ ପୁରା ଶାନ୍ତ ଦେଖିବେ ସମୁଦ୍ର, ସମୁଦ୍ରରେ କେହି ନାହାନ୍ତି, କେବଳ ଏଠି ମାଛ ଧରାଳି ମାନେ ରହିଛନ୍ତି। ତ ବର୍ତ୍ତମାନ ଯାଇକି ପଚାରିବା ଯେ କ'ଣ କ'ଣ ଶୁଖୁଆ ମିଳୁଛି ଆଉ ରେଟ୍ କ'ଣ ରହିଛି ଏ ବିଷୟରେ। ଏଟା କି ଶୁଖୁଆ ଭାଇ?
ଅଲଣା।
ଅଲଣା। ଆଚ୍ଛା। କିଲୋ କ'ଣ ରହିଛି ଆର? କିଲୋ?
କିଲୋ 60।
ଜାଗା ନାଁ ହଉଛି ପ୍ରୟାଗ ଆଜ୍ଞା।
ପ୍ରୟାଗ। ଆଚ୍ଛା।
ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରୟାଗ ତ।
ଗଞ୍ଜାମ ଜିଲ୍ଲାର ପ୍ରୟାଗରେ ନାଇଁ? ଆଚ୍ଛା, କ'ଣ କ'ଣ ଶୁଖୁଆ ସବୁ ମିଳେ ଏଠି?
ଅଲଣା, ଖାବଲା, ଲୁଣ ଶୁଖୁଆ, ଖାବଲା ଶୁଖୁଆ, ଶାବଳା ଶୁଖୁଆ।
ଦେଖିବି, ତାପରେ ବିରୋଧ ହେଲେ ହଁ ସଦା ବିରୋଧ କଲେ ଏମିତି।
ହଁ।
ସବୁ ମିଳିବ।
ସବୁ ମିଳିବ। ମାନେ କେତେ ଟଙ୍କା ଲେଖା ଯାଏ ସବୁ ଶୁଖୁଆ?
ଶୁଖୁଆ ରେଟ୍ ଦେଖିକିରି, ଶୁଖୁଆ ଦେଖିକିରି।
ଶୁଖୁଆ ଦେଖିକି, ମାନେ ଯୋଉ ଛୋଟ ଛୋଟ କେବଳ ମିଳେ ନା ବଡ଼ ବି ମିଳେ?
ବଡ଼ ବଡ଼ ମିଳେ।
ବଡ଼ ବି ମିଳେ ସିଜନରେ?
ଛୋଟ ମିଳିବ, ଛୋଟ କମ ରେଟ୍ରେ।
ଆଚ୍ଛା, କୁଆଡ଼େ କୁଆଡ଼େ ସବୁ ବେପାରୀ ଆସନ୍ତି?
ଏଟା ବେଗିନାପଡ଼ା, ବାଲୁଗାଁର ସବୁ ଆଉଛନ୍ତି।
ବାଲୁଗାଁ ଆଡ଼ୁ ଆସୁଛନ୍ତି?
ଆର୍ଚ ବୁଲିଆଡ଼େ ବି ଆଉଛନ୍ତି।
ସବୁଆଡ଼ୁ ଆସୁଛନ୍ତି ନାଇଁ? ଆଚ୍ଛା, ତ ଏଠି କେତେ ସବୁ ବେପାରୀ ଅଛନ୍ତି? ମାନେ କେତେ ଜଣ ସବୁ ଶୁଖୁଆ କରୁଛନ୍ତି, କେତେ ମାନେ ମାଛ ଧରାଳି ଅଛନ୍ତି?
କଞ୍ଚାର ବେଶୀ ନେଇଗଲେ, ଶୁଖୁଆ ଅଛି କମ।
ଆଚ୍ଛା, ମାଛ ଯିଏ ନେବାକୁ ଚାହିଁବ?
ମାଛ ବି ନେଉଛନ୍ତି।
ନେଉଛନ୍ତି, ମାନେ ସକାଳୁ ସକାଳୁ ଆସି ନେବାକୁ ପଡ଼ିବ।
ସକାଳୁ ସକାଳେ ମାଛ ଯାଉଛି। ତାପରେ କଣ ବଳକା ହେଲେ ସବୁ ଶୁଖୁଆ ହଉଛି ଆଉ।
ଶୁଖୁଆ ହଉଛି।
କାନଖୁର୍ଦା, ଶାବଳା, ସବୁ ପ୍ରକାର ମାଛ ପଡୁଛି ଆଜ୍ଞା।
ଶାବଳା, କାନଖୁର୍ଦା ସବୁ।
ଆଚ୍ଛା। ଏଟା କି ଶୁଖୁଆ? ଅଲଣା। କିଲୋ କେତେ ସବୁ?
70 ଟଙ୍କା ଲେଖା।
ଏଟା 70। ଆଉ ଏଇଟା?
ଏଇଟା ଅଛି 45।
45 ନାଇଁ? ଏଇଟା କୋଉଠୁ ଧରିକି ଆସନ୍ତି ଆପଣମାନେ ସବୁ? ସମୁଦ୍ର ଭିତରୁ ନିଜ ନିଜ ଡଙ୍ଗାରେ ଯାଇକି ନେଇକି ଆସନ୍ତି ନା କ'ଣ? ଓହୋ। କିଏ ନିଅନ୍ତି ଏଇଟା? କୋଉଠି ବିକ୍ରି କରନ୍ତି ନା ଲୋକ ଆସିକି ଏଠୁ ନେଇଯାଆନ୍ତି?
ନେଉଛନ୍ତି, ଗୋଟେ ବେପାରଟା ଗୋଟେ।
ଏଠି ଆସି ନେଇଯାଆନ୍ତି ନାଇଁ?
ସୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଣ୍ଡ ଯେଉଁମାନେ ନୂଆ ଦେଖୁଛନ୍ତି ଓଡ଼ିଆ ପିଲା ପିକେ ଚ୍ୟାନେଲକୁ, ନିହାତି ରୂପରେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ।
ଭାଇ, ମାଛ ଫାଛ କିଛି ଆସିନି? ବିକିଦେଲେ। ଏବେ ସରିଲା ନା କେତେବେଳେ? ସକାଳେ? ଆଁ?